ଡ଼ିଜିଟାଲ ଆରେଷ୍ଟ ହେଲା ଏମିତି ଗୋଟେ ମାଇଣ୍ଡ ଗେମ୍ ଯେଉଁଥିରେ ମାନେ ପୋଲିସ ଆସେନି ଘରକୁ, କିନ୍ତୁ ଲୋକ ଆରେଷ୍ଟ ହେଇଯାଏ ନିଜେ ନିଜେ ଘରେ ଘରେ, ନିଜେ ନଜରବନ୍ଦୀ ହେଇଯାଏ। ଆଉ ପୁରା କେତେ କେତେ ଘଣ୍ଟା, ଇଭେନ୍ କେତେ ଦିନ ଯାଏ ବି ଲୋକ ଘରେ ରହିଯାଆନ୍ତି, କାହାକୁ କୁହନ୍ତି ନାହିଁ। ଆଉ ସବୁ କଷ୍ଟ ଉପାର୍ଜିତ ସବୁ ଧନ, ମାନେ FD ବି ଆଉ ସେଭିଙ୍ଗସ୍ ବି ସବୁ ସେମାନେ କ'ଣ କରନ୍ତି, ସାଇବର ଫ୍ରଡ଼କୁ ଦେଇଦିଅନ୍ତି। ତାହେଲେ ଏଇ ପ୍ରକାର ଫ୍ରଡ଼୍ ଏବେ ବହୁତ ଚାଲିଛି ଆଉ ମିନିମମ୍ ଲକ୍ଷ ଲକ୍ଷ ଟଙ୍କା ସାଇବର ଫ୍ରଡ଼୍ ମାନେ ନେଇଯାଉଛନ୍ତି। ଆଉ ଏଇ ଜିନିଷ ବି ଆମର ଏତେ ହେଲାଣି ଯେ ପ୍ରଧାନମନ୍ତ୍ରୀ ବି ନିଜର ମନ୍ କି ବାତ୍ରେ ଏଇ କଥା, ଡ଼ିଜିଟାଲ ଆରେଷ୍ଟ କଥା କହିଥିଲେ। ତାହେଲେ କ'ଣ ହେଉଛି ନା, ଡ଼ିଜିଟାଲ ଆରେଷ୍ଟରେ କ'ଣ ହେଉଛି ନା, ଆପଣଙ୍କୁ ଗୋଟେ କଲ୍ ଆସିବ, ଅଟୋମେଟେଡ଼ କଲ୍ ଆସୁଛି ବା ସେମିତି ବି କଲ୍ ଆସିବ। ସେ କହିବ ଯେ ମୁଁ କଷ୍ଟମ୍ ଡିପାର୍ଟମେଣ୍ଟରୁ କହୁଛି, ବା ସେ କହିବେ ଆମେ ଟ୍ରାଇରୁ କହୁଛୁ, କିଏ କହିବେ ଆମେ ଇଏ ଗୋଟେ ପୋଲିସରୁ କହୁଛୁ, ସିବିଆଇରୁ କହୁଛୁ, ଆଉ ଆପଣ କ'ଣ କିଛି ଗୋଟେ ଇଲିଗାଲ ଆକ୍ଟିଭିଟିସ୍ କରିଛନ୍ତି, ଆପଣଙ୍କ ସିମ୍ କିଏ ୟୁଜ୍ କରିଦେଇଛି, ମିସୟୁଜ୍ ହେଇଯାଇଛି, କିମ୍ବା ସେ ଏଇଆ କହିବେ ଯେ ଆପଣଙ୍କର କ'ଣ ହେଉଛି ନା କିଏ ଆପଣଙ୍କ ନାଁରେ ପଠେଇଛି କିଛି ଗୋଟେ ଡକୁମେଣ୍ଟ, ଆଉ ସେ ଡକୁମେଣ୍ଟ ଭିତରେ ଆପଣଙ୍କର ସବୁ ଇଲିଗାଲ ପାସପୋର୍ଟ ବାହାରିଲା, ସେ ଭିତରେ ଡ୍ରଗ୍ସ ବାହାରିଲା, ଏମିତି କହିକି ଡରେଇବେ। ତ ଡରେଇଲା ପରେ କ'ଣ ଲୋକ କ'ଣ କରିବେ ନା, କେମିତି ସେଟଲମେଣ୍ଟ କରିବାକୁ ଯେତେବେଳେ କହିବେ, ସେ ଭର୍ଚୁଆଲି କହିବେ ଆମେ ଗୋଟେ ଆପଣଙ୍କର ଇନଭେଷ୍ଟିଗେସନ୍ କରିଦେବୁ, ଆଉ ସେଇଥିରେ ଆପଣ ସ୍କାଇପ୍ରେ ଆସନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଆସନ୍ତୁ। ସେଥିରେ ସେ ପୋଲିସ ବେଶରେ ପୁରା ଥିବେ। ସେ କହିବେ ସିବିଆଇରୁ ଆମେ କହୁଛୁ, କିନ୍ତୁ ପୋଲିସ ବେଶରେ ଥିବେ। ସେଥିରୁ ସେ କ'ଣ କରିବେ, 2-3 ଦିନ ଯାଏ ବା ବହୁତ ଘଣ୍ଟା ଘଣ୍ଟା ସେମାନଙ୍କୁ ସବୁ ଇନଭେଷ୍ଟିଗେଟ୍ କରିବେ। କଲା ପରେ ତାପରେ ସେମାନେ ଯେତେବେଳେ ପୁରା ବିରକ୍ତ ହେଇଯିବ, ପୁରା ଆପଣ ଟେନସନ୍ରେ ଥିବେ, ସେତେବେଳେ ସେ କହିବେ ହଉ ଠିକ୍ ଅଛି, ଆପଣ ଆମର ଗୋଟେ ଆରବିଆଇର ବ୍ୟାଙ୍କ ଆକାଉଣ୍ଟ ଦେଉଛୁ, ଆପଣ ସେଥିରେ ପଇସା ଟ୍ରାନ୍ସଫର୍ କରନ୍ତୁ, ତାପରେ ଆମେ ଭେରିଫାଇ କଲା ପରେ ପଇସା ରିଟର୍ଣ୍ଣ କରିଦେବୁ। କିନ୍ତୁ ଯେତେବେଳେ ଆପଣ ସବୁ ଟ୍ରାନ୍ସଫର୍ କରିଦେବେ, ତାପରେ ସେ କ'ଣ କରିବେ ନା ସେ ପଇସା ନେଇ ଗାୟବ ହେଇଯିବେ। ସେମାନେ କାହିଁକି ବି ଯଦି ଆପଣ ଯଦି ଗୋଟେ ପଇସା ଆଡ଼୍ କରୁଛନ୍ତି, ଆଡ଼୍ ହେବାକୁ ତ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ଏମିତି ଲାଗିବ। ସେଥିପାଇଁ ସେମାନେ ବହୁତ ସମୟ ନିଅନ୍ତି ଯେ ସେ ଲୋକ ବେନିଫିସିଆରୀ ଆଡ଼୍ କରିବ, ପଇସା ଟ୍ରାନ୍ସଫର୍ କରିବ, ସେଥିରେ ଯେଉଁ ଦିନ ଦିନ ବି ପଳାଏ ଆଉ ସେମାନଙ୍କର ଘଣ୍ଟା ଘଣ୍ଟା ବି ଯାଏ। ସେଥିପାଇଁ ସେ କ'ଣ କରନ୍ତି, ସେତିକି ସମୟ ବହୁତ ପୁରା ମାନେ ଇମୋସନାଲ୍ ଅତ୍ୟାଚାର କରିକି ଲୋକଟାକୁ ପୁରା ଟେନସନ୍ରେ ରଖିଥାନ୍ତି, ଆଉ ପଇସା ଗଲା ପରେ ସେମାନେ ଗାୟବ ହେଇଯାଆନ୍ତି। ସେଥିପାଇଁ ଏହାର ସଲ୍ୟୁସନ୍ ହେଲା କ'ଣ ନା ଆମେମାନେ ମାନେ ଦେଖିବା ଦରକାର ଯେ ଏଇ ଯେଉଁ କଲ୍ ଗୁଡ଼ା ଆସୁଛି, ମୋଷ୍ଟଲି ପାକିସ୍ତାନରୁ ଆସୁଛି। କାହିଁକି ନା ଦେଖନ୍ତୁ, ଆଜି ଗୋଟେ କଲ୍ ବି ମୋତେ ଆସିଥିଲା। ସେ କଲ୍ରେ କ'ଣ ହେଲା ନା, ଯେତେବେଳେ ମୁଁ ତାକୁ କଥାବାର୍ତ୍ତା ହେଲି, ମୁଁ ତାକୁ କହିଲି ଭୁବନେଶ୍ୱରରୁ ମୁଁ ଅଛି ଆଉ ଭୁବନେଶ୍ୱରରୁ ମୁଁ ବମ୍ବେ ଯିବି, ଆଉ ଗୋଟେ ଟୁ ହ୍ୱିଲରରେ ଯିବି, 2 ଘଣ୍ଟା ଲାଗିବ କହିଲେ ବି ସେ ଜାଣିପାରୁନି। ଭୁବନେଶ୍ୱର କେଉଁଠି ସେ ଜାଣିପାରୁନି, ଜଗନ୍ନାଥ ମନ୍ଦିର କେଉଁଠି, ଜଗନ୍ନାଥ କିଏ ଜାଣିପାରୁନି। ସେଠୁ ମାନେ ତାଙ୍କ ନାଁ କିନ୍ତୁ ସେ ହିନ୍ଦୁ ଅମିତ କୁମାର ବୋଲି କହୁଛି। ତା ମାନେ ଜାଣନ୍ତୁ ସେ ସବୁ ଅପରେଟ୍ ହେଉଛି ପାକିସ୍ତାନରୁ ଆଉ ପଇସା ସବୁ ଯାଉଛି ଆମର ପାକିସ୍ତାନକୁ। ସେଥିପାଇଁ ଆମେ ଡରିବାନି କେବେ ବି। ଦେଖନ୍ତୁ, ସିବିଆଇ କେବେ ୟୁନିଫର୍ମରେ ରୁହେନି, ଆଉ ଆପଣଙ୍କର କେବେ ବି ଏଇ ପ୍ରକାର ଭର୍ଚୁଆଲ ଇନଭେଷ୍ଟିଗେସନ୍ କେଉଁ ଦେଶରେ ବି ହୁଏନି। ଆଉ ଗୋଟେ ଦେଖନ୍ତୁ ବି ଯେ ଯଦି ଆପଣଙ୍କୁ ଏମିତି କଲ୍ ଆସୁଛି, ପ୍ରାୟ କଲ୍ ଦେଖିବେ ସେ କଲ୍ ଗୁଡ଼ା ଆପଣଙ୍କର ଏମିତି ସବୁ ନମ୍ବରରୁ ଆସିଥିବ, ଭାରତରୁ ଆସିନଥିବ, ବାହାରୁ ଆସିଥିବ। ଆଉ ସବୁ ନମ୍ବର ଗୁଡ଼ା +995 991 877 ଏମିତି ସବୁ ନମ୍ବରରୁ କଲ୍ ଆସିଥିବ। ତାପରେ ଆଉ ଦେଖନ୍ତୁ, କେବେ ବି ଆରବିଆଇ ବି କେବେ ପଇସା ମାଗେନି। ଆରବିଆଇ ତ ଗୋଟେ ବ୍ୟାଙ୍କ ନୁହଁ, ସିଏ କ'ଣ ଆପଣଙ୍କୁ ପଇସା ବ୍ୟାଙ୍କ ଆକାଉଣ୍ଟରେ ମାଗିବ? ସେଥିପାଇଁ ଆମେ ଟିକେ ଜେନେରାଲ ନଲେଜ ୟୁଜ୍ କରିବା, ତାହେଲେ ଏ ପ୍ରକାର ସାଇବର ଫ୍ରଡ଼ରୁ ବଞ୍ଚିପାରିବା।